ସରକାର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନେଇ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ରାସ୍ତା ନିର୍ମାଣ କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କଟକ ପାଇକରାପୁର ପଞ୍ଚାୟତରୁ। ରାହାଣିଆ ଚମ୍ପତିପୁର ରାସ୍ତା ନିର୍ମାଣ କାର୍ଯ୍ୟକୁ 2 ବର୍ଷ ନ ପୂରୁଣୁ ଖାଲ ଖମାରେ ଭରି ରହିଛି ରାସ୍ତା। ପାଇକରାପୁର ପଞ୍ଚାୟତର ବ୍ରାହ୍ମଣ ସାହି ଓ ବାରିକ ସାହିକୁ ଯିବା ରାସ୍ତାରେ ଦୁଇଟି ସ୍ଥାନରେ ଖାଲ ହୋଇଛି, ଯାହାକୁ ନେଇ ଗାଁ ଲୋକେ ଯିବା ଆସିବା କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏହି ରାସ୍ତା କଡ଼ରେ ଗୋବରୀ ନଦୀ ରାସ୍ତା ଖାଇଯାଇଥିବାରୁ ବନ୍ୟା ପାଣି ମାଡ଼ିଯିବା ନେଇ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ତେବେ ଏନେଇ ଅଞ୍ଚଳବାସୀ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ଅତି ନିମ୍ନମାନର କାମ। ତାର ଗୋଟିଏ ପଟେ ନଈ ନଦୀ ରହିଛି 30 ଫୁଟ ଗଭୀର, ଗୋଟିଏ ପଟେ ରହିଛି କେନାଲ। ତେଣୁ କେନାଲ ପାଣି ସରିକିରି ସେ ଫୁଟୁଛି ନଈକି ଏବଂ ନଈ ଅତଡ଼ା ଖସିଗଲାଣି 30 ଫୁଟ ତଳକୁ। ଇଏ ବିପଦ ସଂକେତ ରହିଛି। ଆମେ ଗାଁ ବାଲା କିଛି ପଥର ଥୋଇଛୁ, କାଳେ କିଏ ଗାଡ଼ି ପଡ଼ିଯିବ ରଖିଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ତାକୁ ଦୃଷ୍ଟିକି ନେଉନାହାନ୍ତି। ଏ ପଇସା ହେଉଛି ଭାରତ ସରକାରର, ତେଣୁ ଭାରତ ସରକାର ତଦନ୍ତ କରୁ କି କାମ ହେଇଛି ଏଠି।